ଆରମ୍ଭରୁ ଝୁଣ୍ଟିଲା କଂଗ୍ରେସ। ସ୍ୱାଧୀନତା ଦିବସରେ ବନ୍ଦେ ମାତରମ୍ ଗାନକୁ ଅସମ୍ମାନ। ସୋନିଆ ଓ ଖଡ଼ଗେଙ୍କୁ ନେଇ ସମାଲୋଚନା କଲେ ଜନତା। ନୂଆଦିଲ୍ଲୀ ସ୍ଥିତ କଂଗ୍ରେସ ମୁଖ୍ୟାଳୟରେ 80ତମ ସ୍ୱାଧୀନତା ଦିବସ ପାଳନ ସମୟରେ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନକୁ ନେଇ ଜାତୀୟ ରାଜନୀତି ଉଷ୍ମ ହୋଇଛି। ଶନିବାର ବନ୍ଦେ ମାତରମ୍ ଗାନ ସମୟରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସିପିପି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପରସ୍ପର ସହିତ କଥାବାର୍ତ୍ତା କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉକ୍ତ ଭିଡିଓରେ ଦେଖାଯାଇଛି ଯେ ସମଗ୍ର ଦେଶ ସ୍ୱାଧୀନତା ଦିବସ ପାଳନ ସମୟରେ ବନ୍ଦେ ମାତରମ୍ ଗାନ କରୁଥିବା ବେଳେ ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ମୁଖ୍ୟାଳୟରେ ଏହାକୁ ବିରୋଧ କରିବା ଭଙ୍ଗୀରେ ବିରକ୍ତି ପ୍ରକାଶ କରିଥିଲେ। ଏନେଇ ବିଜେପି କଂଗ୍ରେସକୁ ସମାଲୋଚନା କରି ଦଳ ବନ୍ଦେ ମାତରମକୁ ଅସମ୍ମାନ କରୁଥିବା ଅଭିଯୋଗ କରିଛି। ଏନେଇ ଦଳ ପକ୍ଷରୁ ଦେଶବାସୀଙ୍କୁ କ୍ଷମା ମାଗିବା ଉଚିତ ବୋଲି ଦାବି ହୋଇଛି। ଏନେଇ ବିଜେପି ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ବିଜେପି କର୍ଣ୍ଣାଟକରେ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବିରୋଧରେ ଉର୍ଭା ପୋଲିସ ଷ୍ଟେସନରେ ଏତଲା ଦେଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି, ସ୍ୱାଧୀନତା ଦିବସରେ କଂଗ୍ରେସ ଦଳ ମୁଖ୍ୟାଳୟରେ ବନ୍ଦେ ମାତରମ୍ ଗାନ କରାଯାଉଥିଲା, କିନ୍ତୁ ସୋନିଆ ଗାନ୍ଧୀ ଏହାକୁ ବନ୍ଦ କରିବାକୁ କହିଥିଲେ। ଦେଶ ସ୍ୱାଧୀନ ହେବାର 80 ବର୍ଷ ପରେ ଯେତେବେଳେ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଅମର ମନ୍ତ୍ର ପୁଣି ଥରେ ସମ୍ମାନ ପ୍ରାପ୍ତ କରୁଥିଲା, ତାହା ମଧ୍ୟ ସୋନିଆଜୀ ସହିପାରିଲେନି। ସୋନିଆଙ୍କ ଦ୍ୱାରା କରାଯାଇଥିବା ପାପକୁ 140 କୋଟି ଜନତା କେବେ କ୍ଷମା କରିବେ ନାହିଁ। ବନ୍ଦେ ମାତରମକୁ କେବେ ଅଧୁରା ଛଡ଼ାଯିବ, ତାହା କେବେ କେହି ସ୍ୱପ୍ନରେ ଭାବିନଥିବେ। କଂଗ୍ରେସ ନେତାଙ୍କୁ ଲଜ୍ଜା ଲାଗିବା ଉଚିତ। ଯଦି ଟିକେ ଲଜ୍ଜା ବଞ୍ଚିଥିବ, ତାହେଲେ ସୋନିଆ ଗାନ୍ଧୀ ସ୍ୱର୍ଗତ ବଙ୍କିମଚନ୍ଦ୍ର ଏବଂ ଦେଶର ଜନତାଙ୍କୁ ହାତ ଯୋଡ଼ି କ୍ଷମା ମାଗିବା ଉଚିତ ବୋଲି ଦାବି କରିଛନ୍ତି। ସେହିପରି ପୂର୍ବତନ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ କହିଛନ୍ତି, ବନ୍ଦେ ମାତରମ୍ ଉପରେ କୌଣସି ବିବାଦ ହେବା ଉଚିତ ନୁହେଁ। ଏହା ଜାତୀୟ ଗୀତ ଏବଂ ସମଗ୍ର ଦେଶ ଏହାକୁ ଗ୍ରହଣ କରିଛି। ସ୍ୱାଧୀନତା ପୂର୍ବରୁ କଂଗ୍ରେସ ଦଳ ମଧ୍ୟ ଏହାକୁ ଗ୍ରହଣ କରିଛି। ଅନ୍ୟପଟେ ବିଜେପି ଜାତୀୟ ମୁଖପାତ୍ର ପ୍ରଦୀପ ଭଣ୍ଡାରୀ ଏହି ପ୍ରସଙ୍ଗକୁ ନେଇ କହିଛନ୍ତି ଯେ କଂଗ୍ରେସ ଦଳର ରାଲିରେ କିମ୍ବା ସମର୍ଥକମାନଙ୍କ ଦ୍ୱାରା ପାକିସ୍ତାନ ଜିନ୍ଦାବାଦ ଭଳି ସ୍ଲୋଗାନ ଦିଆଯିବା ସମୟରେ ସେମାନଙ୍କ ନେତାମାନେ ଏତେ ଦୁଃଖ କିମ୍ବା କ୍ରୋଧ ପ୍ରକାଶ କରୁଥିବା ଆମେ କେବେ ଦେଖିନାହୁଁ। ବନ୍ଦେ ମାତରମ୍ ଗାନକୁ ବିରୋଧ କରି କଂଗ୍ରେସ କେବଳ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନୁହେଁ, ବରଂ ସମ୍ବିଧାନ, ଦେଶର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା, ଏହାର 140 କୋଟି ନାଗରିକଙ୍କୁ ଅପମାନ କରିଛି। ଅନ୍ୟପଟେ କଂଗ୍ରେସ ନେତା ଜୟରାମ ରମେଶ ଏହି ପ୍ରସଙ୍ଗକୁ ସ୍ପଷ୍ଟ କରି କହିଛନ୍ତି, ଜାତୀୟ ସଙ୍ଗୀତ ବନ୍ଦ କରିବାର କୌଣସି ପ୍ରୟାସ କରାଯାଇନଥିଲା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବହୁତ ସମୟ ଧରି ଠିଆ ହୋଇଥିଲେ। ସୋନିଆ ଗାନ୍ଧୀ କେବଳ ତାଙ୍କ ପାଇଁ ଏକ ଚେୟାର ଆଣିବାକୁ କହୁଥିଲେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।